ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ କାଲି ଯେମିତିକି ଦେଖିଥିଲେ, ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆଜି ପୁଣି ସେଇ ରାତି 8ଟା ହେଇଗଲାଣି। ତ 8ଟା ପାଖରୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନଙ୍କ ପାଇଁ, କାହିଁକିନା ଯେହେତୁ ମୁଁ ଡ୍ୟୁଟି ଯାଉଛି ସକାଳୁ, ତ ଫେରିଲା ବେଳକୁ ରାତି 7ଟା 8ଟା ତ ଏମିତି ହେଉଛି, ମାନେ ସନ୍ଧ୍ୟା ପରେ ହେଇଯାଉଛି। ତ ତେଣୁ କରିକି ମୁଁ ସନ୍ଧ୍ୟା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେତେବେଳେ ମୁଁ ଛୁଟି ପାଇବି, ତ ସକାଳୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ବାକି ନହେଲେ ମୁଁ ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆସନ୍ତୁ ସେପଟେ ଦେଖିବା ଲିଜା ଆଉ ବୋଉ କ'ଣ କରୁଛନ୍ତି। ତ ଏବେ ବୋଉ ଲିଜା ଚୁଲି ପାଖରେ ଦେଖନ୍ତୁ ବସିଛନ୍ତି ବହୁତ ଦିନ ପରେ। କ'ଣ ଭାତ ବସିଲାନି ଆଜି? କ'ଣ ସ୍ପେଶାଲ ଜିନିଷ ଆଜି କିଛି ହବ ନା କ'ଣ? ଭାତ କ'ଣ ରାତିରେ ବସିଲାନି? ଆମେ ତ ସବୁଦିନ ରୁଟି ହୁଏ। ଚିକେନ୍ ହବ? ହଁ ନା, ବାପା ତ ବାପା ନେଇକି ଆସିବେ ବୋଧେ। ହେଁ, ବାପା ଆଉ ଆଜି ଅନେଇଥାଅ କେତେବେଳେ ଆସିବେ, ଆଜି ଚିକେନ୍ ଖାଇବ। 8ଟା ହେଲାଣି ଆସିକି। ତ ଆଜି ବାପାଙ୍କୁ ଆଜି ଅନେଇଥାଅ। ଆଜି ପାଖାପାଖି ପ୍ରାୟ ରାତି 8ଟା ତ ହେଇଗଲାଣି, ମୋର ବି ଆସିବା ଲେଟ୍ ହେଇଗଲା। ତ ମୋତେ ବି କହିଥିଲେ ଚିକେନଟା ନେଇ ଆସିଥାନ୍ତି, ଏ ବାପା ଆଣିଲେ ବହୁତ ଲେଟ୍ ହେବ। ଆଉ ମୁଁ ବି ଚିକେନଟା ଆଣିକି କ'ଣ କରିବି? ବାପା ତ ଆସିଲେ କଷିବେ ନା କ'ଣ, ଏକା କଥା। ଆଜି ମୁଁ ସେଥିପାଇଁ କହିନି, ବହୁତ ଦିନ ପରେ ଶାଶୁ ବୋହୂ ଚୁଲି ପାଖରେ ରାତି ଅଧରେ କ'ଣ ପାଇଁ? କାହିଁକିନା ଆମ ରୁଟି ହୁଏ ସବୁବେଳେ, ମୁଁ ଜାଣିଛି, ତ ସେଥିପାଇଁ। ଭୂତ ବାହାରିଛି କାଇଁ?
ଖଟର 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 ହଉଥିଲା ସେଠି କୋଉଠି।
ହଁ ନା, ସତରେ ନା?
ମିଛର ବେଙ୍ଗ କଟକଟ ହଉଛି।
ବୋଉ ବୋଉ ଲିଜାକୁ ଡରି ଦେଉଛନ୍ତି।
ନା ନା।
ଆଉ ସତରେ ନା ବୋଉ?
ହଉଛି ବା ଖଟର ଖଟର।
ତ ଆମର ଏଇଠି ତ ପାଖାପାଖି ଦେଖୁଥିବେ କେତେ ଅନ୍ଧାର କିଟକିଟି ହେଇଛି। ତ ଆମ ଏଇଟା ମାନେ ସେପଟରେ ଆମ ବାଡ଼ ଅଛି, ଏଟା କହି ହଉନି।
ନାଇଁ, ବର୍ଷା
ଆମ ବୁଢ଼ା କାହିଁକିନା ସେଇଠି ଅଛି ନା, ଏଟା କହି ହଉନି ଯଦି ହେଇପାରିଥାଏ।
ବେଙ୍ଗ ହଉଛନ୍ତି।
ତମେ ଆମିଷ କଥା ହେଇଛ, ଚିକେନ କଥାବାର୍ତ୍ତା ହେଇଛ, ଆଉ ଆମ ବୁଢ଼ା ବାହାରିଥିବ ଆଉ। ବୁଝିଲ ନା? ତ ଏବେ ଭାତ ହେଇ ଆସିଲାଣି। ହଉ, ତମେ ଏଇଟା ନେଇଯାଅନି। ୟା ଭିତରେ ଆମର କଲେକ୍ସନ୍ ପଇସା ଅଛି, ବହି ଅଛି, ଦେଖି ଚାହିଁ ରଖିଦେବ ହେଲା।
600 ଟଙ୍କା ଦେବି।
ତ ବାପା ଏବେ ଆସି ଚିକେନ ନେଇ ପହଞ୍ଚି ସାରିଲେଣି।
ଲିଜା ଭଲ ରାନ୍ଧୁଛି।
ନା, ମୁଁ ରାନ୍ଧି ପାରେନା।
ହେ ରାନ୍ଧ।
ବାପା ଆଜି ଏତେ ଲେଟ୍ରେ ଚିକେନ ନେଇକି ଆଇଲେ, ପିଣ୍ଡାରେ ପକେଇ ସାରିଲେଣି।
ସେ ଭଲ ରାନ୍ଧୁଛି।
ବୋଉ, ସେ ଚିକେନଟା ନେଇଯାଆନ୍ତି ସେ ଚୁଲି ପାଖକୁ। ତ ଲିଜା ଏବେ ଭାତ ଗାଳିକି ନେଇ ସାରିଲେଣି। ବାପା, ଭାତ ହେଇଗଲାଣି, ଖାଲି ଚିକେନ ହବ। ଚିକେନ ହେଲେ ଖାଇବା ଷ୍ଟାର୍ଟ ହବ ଆମର। କାଁ ହେଲା ଲିଜି କି ଆଜି ରୋଷେଇ କରିବା? ଆଉ କିଏ ରୋଷେଇ କରିବେ? ବାପା। ହଉ। ଆରେ ଆଜିକାର ରୋଷେଇ କିଏ? ବୋଉ, ବୋଉ ତୁ ଆଜି ରୋଷେଇ କରିବୁ? ହେଁ, ଆଉ କ'ଣ ଚୁଲି ଲଗେଇଦେଲୁନି କରେଇ ବସେଇ? ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଲିଜା ଏପଟେ ଦେଖିପାରୁଥିବେ, ସବୁ ମସଲା ରେଡ଼ି କରିସାରିଲେଣି, ଗ୍ରାଇଣ୍ଡିଙ୍ଗ କରିକି ଏବେ ଆଣିଲେ। ପିଆଜ କଟା ସରିଛି, ଆଳୁ ବି କଟା ସରିଛି। ତ ଏବେ ଖାଲି ଆମର ଚିକେନ୍ ଏଇଠି ଫ୍ରାଏ ହେବ।
ପିଆଜଟା।
ବାପା ଏବେ ଆସି ପହଞ୍ଚିଗଲେ। ଏବେ ବାପା ଏବେ ଚିକେନ୍ କରିବେ।
ତେଲଟା।
ତ ଆଜି ଦେଖନ୍ତୁ ମାନେ ଚିକେନକୁ କେତେ ଜଣ ରୋଷେଇ କରୁଛନ୍ତି। ବୋଉ ହେଲା ଏକ, ବାପା ଦୁଇ, ଲିଜା ତିନି। ତ ତିନି ଜଣ ଆଜି ଚିକେନ ରୋଷେଇ କରୁଛନ୍ତି, ତାମାନେ ତିନି ପ୍ରକାର ସ୍ୱାଦ ଆଜି ପାଇବା ଚିକେନରେ।
ଧନିଆ ପାଉଡର ଦିଅ।
ତ ଆମର ମେନ୍ ହେଡ୍ ମିସ୍ତ୍ରୀ ହେଉଛନ୍ତି ମୋ ବାପା, ତାପରେ ବୋଉ, ଲିଜା କିଏ ଗୋଟେ ହେଇଥିବ ଆଉ ଦୁଇ ତିନି ଆଉ।
ପାଉଡର ଦିଅ।
ଲଙ୍କା।
ଲଙ୍କା ଦିଅ।
ଗରମ ମସଲା ପକେଇଛି।
ନା, ଗରମ ମସଲା ଇଏ ଏଟା କ'ଣ କରନ୍ତି ଇଏ?
ତ ଦେଖିପାରୁଥିବେ ମାନେ ଶ୍ୱଶୁର ବୋହୂ ମାନେ ବୁଲି ବୁଲି ରୋଷେଇ କରୁଛନ୍ତି। ବାପା ବୁଲି ବୁଲିକି ମାନେ ରୋଷେଇ କରୁଛନ୍ତି, ଆଉ ଲିଜା ବୁଲି ବୁଲିକି ଏଠି ମସଲା ପକଉଛନ୍ତି।
ଗରମ ମସଲା ଟିକେ ପକା।
ଆଉ ବୋଉ, ବୋଉ, ଆଉ ବୋଉ ତୁ ବି ବୁଲୁନୁ, ତୁ କାଇଁ ବାକି ଅଛି? ତୁ ବି ବୁଲି ବୁଲି ଜାଳ ପକା ସେପଟେ ଏପଟେ। ତ ଏମାନେ କେହି ଜାଳ ପକେଇବା ନା ଠିକ ଠାକ, ତ ସେଥିପାଇଁ ବୋଉ କେବଳ ଅଛି ଚୁଲିରେ ଜାଳ ପକଉଛନ୍ତି।
ହଉ।
ଚୁଲି ରୋଷେଇଟା ମାନେ କେହି ଦେବେନି ନା କ'ଣ, ଟେଷ୍ଟ କେଉଁଠି ଆସିବନି, ଗ୍ୟାସ୍ରେ ବି ଆସିବନି। ତେଣୁକରି ଚୁଲିରେ ସବୁବେଳେ ରୋଷେଇ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା ଲିଜି କି ନାନୀ? ତମେ କ'ଣ କାମ ଛୁଟି ହେଲା ନା? ଜଲ୍ଦି ଆସ।
ମସଲାଟା ସରିଲେ ମୁଁ
ହଁ, ଆସ ଆସ, ଜଲ୍ଦି ଆସ। ତ ଏବେ ଡରେଇବା ଲିଜାଙ୍କୁ ଆଉ ବୋଉଙ୍କୁ। କିଛି କହିବିନି, ଚୁପଚାପ ଯିବି, ପୁରା ତାଙ୍କୁ ଡରେଇବି, ଦେଖିବା ତାଙ୍କ ରିଆକ୍ସନ୍ କେମିତି। ମୁଁ ଜାଣିଥିଲି କେହି ଡରନ୍ତୁ ନ ଡରନ୍ତୁ, ତମେ ଡରିବ। ଏତେ ଡରୁ ଆମ ଘରେ ମାନେ ଏଇ ପିଲାଟା ଆସିଛି।
ବୋଉ ଏକେ ଡରେଇ ସାରିଲାଣି, ଏଠି କଣ କଟକଟ ହଉଛି?
ମୁଁ ମୁଁ କହିଲି ଦେଖ କେମିତି ଠକ୍ ଠକ୍ ହଉଥିଲା କରୁଛି, ଇଏ କହୁଛି ମତେ କାହିଁ କହୁଛ?
ମୋ ବାପା ଅଛନ୍ତି ଏଠି, ବୋଉ ବି ଅଛନ୍ତି, ତାପରେ ତମେ ଡରୁଛ?
ଆଳୁ ଆଗେ ପକା।
ଏତେ ଡରୁଆ ମୁଁ ଦେଖିନି କେବେ, ବୁଝିହେଲା? ବୋଉ ଠକ୍ ଠକ୍ ଯିଏ କରୁଥିଲା ନା, ଇଏ ଜାଣିପାରୁନି। ଆମ ବୁଢା ବଙ୍କୁଲି ବାଟ ଠକ୍ ଠକ୍ କରି ଚାଲି ଚାଲି ଆସିଥିଲା। ହଁ, ତମେ ଜାଣିପାରୁନ।
ଜେଜ ସେମିତି ନୁହଁ।
ଆଉ ଜେଜେ ଯେମିତି ପୁରା
ବାପା କଣ କହୁଛନ୍ତି ଶୁଣ।
ସେ କିଛି କରିବ, ସେ ମତେ ବୁଢା ଡରି ଆସିନି କେହି।
ସେ ବାପାଙ୍କ ବାପା ତ ସେ, ସେଥିପାଇଁ ସେ ବାପା ତାଙ୍କ ସପନ ନେବେ ନା ଆଉ।
କେହି ଆସିବେନି।
ବୁଝିହେଲା? ଧର ମୁଁ ମୋ ବାପା ସପନ ନେବି ନା ନେବିନି? ସେ ସେଟା ତାଙ୍କ ପୁଅ, ସେ ବାପାଙ୍କ ସପନ ନେବେ।
ଚାଲ, ଜରିଟା ପିନ୍ଧି ଯିବା।
ତାଙ୍କ ବାପାଙ୍କ ସପନ ନେବେ।
ଶୁଣୁ।
ଜମା ଯିବିନି, ତମେ ଯାଅ। ଆଚ୍ଛା, ଠିକ ଅଛି।
ଏକା।
ଦେଖିଲ, ପୁରା ଫୁଲ ଭାବରେ ଲିଜା ଡରିଲେ। ତ ଚାଲ ଯିବା।
ଦେ।
ହଉ, ଡରିଆ।
ହଁ, ଆଇସ ଆଇସ, ମୁଁ
ନା ନା, ବୋଉଙ୍କୁ ଦେଇଦିଅ, ବୋଉଙ୍କୁ ଦେଇଦିଅ, ତମେ ଡରିବ। ତମେ ସବୁ ଡରିବା ଲୋକ, ତମେ ଦବା କଥା ନାହିଁ।
ଚିପୁଡ଼ିକି ଆଣିବି।
ଦେଖ, ଆମ ବୋଉଙ୍କର କେତେ ସାହସ ଦେଖ।
ଢାଙ୍କୁଣୀଟା ଆଣୁ।
ମୋ ବୋଉ ଯାଇକି ଡାଇରେକ୍ଟ ପୁରା ଛାଟି ଦେଇ ପଳେଇ ଆସିବ। ସେଟା ଅନ୍ଧାର ଭିତରେ ଅନ୍ଧାର ହେଇଛି ନା, ଯିଏ ନାହିଁ ସିଏ ଡରିବ।
ତାଙ୍କର ଗୋଟେ ବନ୍ଦ ହେଇପାରିଲେ ଉଣା ପାଖ।
ବୋଉ, ବୋଉ, ଆମର ଗୋଟେ ଆର ପଟେ ପଛ ପଟେ ଦେଇଦେବା ନା, ଭାରି ଅସୁବିଧା ହଉଛି। ବୋଉ ଏଠି ମାଂସ ପିସ୍ ଗଣୁଛି ନା କଣ ବୋଉ?
ଚୁଲି ଜଳେଇ ପାରୁନାହାନ୍ତି।
ଚୁଲି ଜାଳି ପାରୁନାହାନ୍ତି, କିନ୍ତୁ ରୋଷେଇ କରତେ ଭାରି ଆସିବନି ନା କଣ?
ଉଠା ଚୁଲିଟା।
ମୋ ବୋଉ ନଥିଲେ କେମିତି ରୋଷେଇ କରିଥାନ୍ତା? ବାପାଙ୍କୁ ମାନେ ଏତେ ଜୋରସେ ମାନେ ଧୂଆଁ ହେଉଛି, ବାପା ବୁଲି ବୁଲି ସବୁଆଡ଼େ ରୋଷେଇ କରୁଛନ୍ତି। କେତେବେଳେ ଧୂଆଁ ଏପଟକୁ ପଳେଇ ଯାଉଛି, କେତେବେଳେ ସେପଟକୁ ପଳେଇ ଯାଉଛି, ବାପା ତେଣୁ ବୁଲି ବୁଲି ରୋଷେଇ କରୁଛନ୍ତି।
ଢାଙ୍କି ଦିଅ।
କିନ୍ତୁ ବୋଉଙ୍କ ପାଖକୁ ଜମା ଧୂଆଁ ଯାଉନି, ବୋଉ ତା ଜାଗେ ବସିଛି। ତ ସମସ୍ତେ ବସିକି ଏଠି ଲିଜାଙ୍କୁ ଡରୁଛନ୍ତି।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ସମସ୍ତେ ଟଣାଟଣି, ବାପାଙ୍କ ମଝିରେ ରଖି ଟଣାଟଣି ହଉଛନ୍ତି ବୋଉଙ୍କର ଲିଜାଙ୍କର।
ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ, ସେ
ଯା, ଏଠିକି ଯାଉନୁ। କୁଆଡ଼େ ଯାଉନୁ?
ତମେ ତ ଏକା ରହିପାରିବନି, ତମେ କାହିଁକି ଏଇ ରୋଷେଇ କରିତେ? ସେ ବୋଉ ଆଗେ ଅଛନ୍ତି, ବୋଉ ବୁଝିଦେବେ। ତମେ କାହିଁକି କହିଲ ମୁଁ ରୋଷେଇ କରିବି ବୋଲି?
ଲାଗିଗଲା।
ମୁଁ ଡାଙ୍ଗିବା କଥା ରହିବା ଦରକାର ନାହିଁ, ମୁଁ ଏକଲା।
ମୁଁ ଏଇଭଳିଆ ବୁଲେଇଲି ଚୁଲି କତିରେ ଯାଇକି ଲୁଗା।
ମୋ ବୋଉ ସବୁବେଳେ ଲିଜାଙ୍କୁ ଡରଉଛନ୍ତି।
ନାଇଁ, ବେଙ୍ଗ ଗୁଡା ଅଛନ୍ତି।
ତମେ ବେଶୀ ହାଉଳି ହଉଛ ବୋଲି ସେଥିପାଇଁ ବୋଉ ଡରଉଛି।
ବେଙ୍ଗ ହେଇଯାଉଛି।
କଣ ବୋଉ ହଉଛି?
ଅଷାଢ଼ ମାସ ହେଇନି, ଇଆଡ଼େ ବେଙ୍ଗ ହେଇଗଲି।
ହଁ, ଠିକ କଥା ମୋ ବୋଉ କହୁଛି। ବର୍ଷା ଟାଇମରେ ବେଙ୍ଗ ବାହାରେ, ଆଉଣିଆ ବେଙ୍ଗ କଣ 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 କଟର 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 হবে।
ନା, କିଛି ନାହିଁ।
ତମେ
ନା ନା ନା।
ମୋ ବୋଉ ବହୁତ ଡରେଇବ ହେଲା। ଆଉ ଚୁଲି କତି ଭୁଲ କାଲି ରାତି କତିରେ ଆସିବନି, ନହେଲେ ଅଧିକା ଡରେଇବ ବୋଉ।
କିଛି ଡର
କାଲି ଚିଙ୍ଗିରି ଯାଉଛନ୍ତି ତରକାରୀ ଜମିବନି ମାଡ଼ ଜମିବ।
ଆଉ ଟିକେ ଗୁଡ଼, ଆଉ ଟିକେ ଗୁଡ଼।
ଏଠି ବୋଉ ବାପା ମିଶିକି ଏଠି ଚିକେନ ରୋଷେଇ କରୁଛନ୍ତି। ତ ଏବେ ଆମ ଚିକେନ ହେଇ ଆସିଲାଣି। ତ ମୋତେ ଜୋରସେ ଭୋକ ଲାଗିଲାଣି, କାହିଁକିନା ବୋଉ ନା ମୁଁ ଡ୍ୟୁଟିରେ ଭଲସେ କିଛି ଖାଇନାହିଁ। ତ ଏବେ ଦେଖିପାରୁଛି, ଏବେ ଗରମ ପାଣି ହେଇକି ଆସିଲାଣି, କାହିଁକିନା ଏବେ ଚିକେନ ଦେଇଦେବେ। ତ ଏବେ ଚିକେନ ହେଇ ଆସିଲାଣି ଆଉ ମୋତେ ଜୋରସେ ମାନେ ଭୋକ ହେଲାଣି। ଡ୍ୟୁଟି ମାନେ ଯେତେବେଳେ ଯାଇଥିଲି, ତ ସେତେବେଳେ ଦ୍ୱିପହରେ କ'ଣ ଦୁଇଟା ଖାଇଛି। ଏବେ ଜୋରସେ ମାନେ ଭୋକ ହେଲାଣି। ତ ଏବେ ଟାଇମ୍ 9ଟା ପାର ହେଇଗଲାଣି। ତ ତେଣୁ କରିକି ମୁଁ ମାନେ ଚିକେନ ବାହାର ଜଗି ବସିଛି, ତ କେତେବେଳେ ଚିକେନ ହେବ। ତ ତାପରେ ଭାତ ତ ହେଇସାରିଛି, ବୋଉ ଆଉ ଲିଜା କରିଦେଇଛନ୍ତି। ମାନେ ବହୁତ ଜୋରସେ ମାନେ ଧୂଆଁ ହେଉଛି, କଥା ଠିକ୍ ସେ କହି ହେଉନି। ତ ବାକି ଚିକେନ ହେଇସାରିଲା ପରେ ଭାତ ଖାଇନେବା। ତ ବାକି ଏଠି ବୋଉ ଦେଖିପାରୁଥିବେ, ଜାଳ ଯୋଗେଇ ଦେଉଛନ୍ତି ବାପାଙ୍କ ପାଖରେ। ତ ଏପଟେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ରାମଦେବ ବାବା କେମିତି ଯୋଗ କରୁଥିଲେ, ମୋତେ ଦେଖିକି ରହିଗଲେ। କର କର କର। ଇଏ ହେଲା ଆମ ରାମଦେବ ବାବା। ମୋତେ ଗୋଟେ ପତଞ୍ଜଳି କଲଗେଟ୍ ଟିକେ ଦରକାର, ଦେବ ନା?
ଘରେ ଅଛି।
ସେ ଯୋଉ ପେଟ ଫମ୍ପେଇକି ଯୋଉ ରାମଦେବ ବାବା ଏରକମ ଏରକମ ବୁଲେଇ ଦିଅନ୍ତି ନା, ମୁଁ କରିପାରୁନି। ମୁଁ ସେଟା ଟିକେ କରନ୍ତୁ ଦେଖିବା।
ମୋର ସେମିତି ମୋର ହବନି।
ତ ଲିଜା ପ୍ରାୟ ଟାଇମ୍ରେ ମାନେ ଯୋଗ କରନ୍ତି। ତ ସବୁ ପ୍ରକାର ଯୋଗ ଶିଖିଛନ୍ତି, ସବୁ ପ୍ରକାର ନାହିଁ, କିଛିଟା ଶିଖିଛନ୍ତି ହେଲା। ସେ କିନ୍ତୁ କାହା ଆଗରେ କରନ୍ତିନି। ତ କଲେ ମାନେ ସେମାନେ ମାନେ ଲିଜା ଟିକେ ଲାଜ କରନ୍ତି। ତ ସେଥିପାଇଁ ନିଜେ ନିଜେ ଏକା ଏକା ମାନେ ଫାଙ୍କା ଟାଇମ୍ ଦେଖିକି ଫ୍ରି ହେଇକି ତ ଯୋଗ କରନ୍ତି। ତମ ସିକ୍ରେଟ୍ କଥା କହିଦେଲି ହେଲା, କାହିଁକିନା ମୁଁ ଯେତେ ଥର ତମକୁ ଭେଟିଛି, ତ ସେଇ କଥାଟା ମୁଁ କହିଦେଇଛି, ତ ସେୟାର କରିଦେଲି ସମସ୍ତଙ୍କ ସହ। ତ ବାକି ଦେଖିପାରୁଥିବେ, ବୋଉ ୱିଥ୍ ବାପା, ତ ଦୁଇ ଜଣ ଚିକେନ୍ କରୁଛନ୍ତି, କାହିଁକିନା ତାଙ୍କ ପୁଅକୁ ଯେହେତୁ ଜୋରସେ ଭୋକ ଲାଗିଲାଣି, ତ ସେଥିପାଇଁ ବୋଉ ଜୋରସୋର ମାନେ ଜାଳ ଯୋଗାଇ ଦେଉଛନ୍ତି। ଆଉ ବାପା ଏଠି ଜୋରଦାର ଉପରେ ଭିଡ଼ି ହେଇଛନ୍ତି, ଚିକେନ ତିଆରି କରୁଛନ୍ତି। ଆଉ ହଉ, ମୁଁ ଏବେ ୱେଟ୍ କରି ରହିଲି କେତେବେଳେ ଚିକେନ ହବ। କଷା ଦବ ନା ବା? କଷା ହେଇଗଲାଣି ନା? କଷା ହେଇନି ଆଉ?
ପାଣି, ଦୁନିଆ ପାଣି।
ହେସ୍, ମୁଁ କହୁଛି ଚିକେନ ହେଇ ଆସିଲାଣି, କିନ୍ତୁ ଚିକେନ ଏପର୍ଯ୍ୟନ୍ତ ହେଇନି, କଷା ହେଇନି, ଚିକେନ ଝୋଳ କୋଉଠି ହବ? ଛାଡ଼, ମୋର ବୃଥା। ମୁଁ ଏବେ ଚାଲିନି ଘର ଭିତରକୁ। ତ ଏବେ ଦେଖନ୍ତୁ ଶାଶୁ ବୋଉ ଏଠି କ'ଣ କରୁଛନ୍ତି, ଦେଖିବା ଦେଖିବା। ହାତର ବୋଉକୁ ଜୋରସେ ଭୋକ ଲାଗିଲାଣି। ଏଠି ଗଜା ତା ସହିତ କଦଳୀ ଏଠି ଖାଉଛନ୍ତି। ଆଉ ତାଙ୍କ ବୋଉ ଏଠି କ'ଣ କରୁଛନ୍ତି ଦେଖିବା।
ଧଣିଆ ପତ୍ର ନବା ପାଇଁ।
ହଁ ନା, ମିଛ କଥା କାହିଁ କହୁଛ ତମେ? ଫ୍ରିଜ୍ ଖୋଲିକି କ'ଣ ଖାଉଥିଲ?
ନା।
ତ ଏବେ ମତେ ଯେମିତି ଦେଖିଲେ ଧଣିଆ ପତ୍ର ଧରିକି ଚାଲି ଆଇଲ।
ହଁ।
ଏତେ ମିଛୁଆ ନା?
ମୁଁ ସେମିତି କରେନି। ନିଜ ଘରେ ଲୁଚେଇ କଣ ଖାଇବି?
ହଁ ନା। ଭୋକ ଲାଗିଲାଣି ସେଇଆ କହୁନ। ହଁ, ଏଇଆ କରୁଛ ତାହେଲେ ଶାଶୁ ବୋଉ ମିଶିକି। ତାହେଲେ ବାପାଙ୍କ କଥା କହୁଛି ରୁହ।
ଟିଭି ଆସୁନି କାହିଁକି ଆମର?
ତ ଏଠି ବୋଉର ଟିଭି ବି ଚାଲୁନି, ତା ମୁଣ୍ଡ କାମ କରୁନି, ତା ସିରିଏଲ ଗୁଡ଼ା ସବୁ ପଳେଇଲାଣି। ବୋଉ, ତମେ ଶାଶୁ ବୋଉରେ କ'ଣ ଲୁଚି ଲୁଚି ଖାଉଛ? ଆଉ
ମୁଁ କେବେ ଖାଇନି।
ଆଉ ଏଇଟା କ'ଣ କରୁଥିଲ? ଏଇଟା କିଏ ଖାଉଛି? କହିଲା ମୁଁ କେବେ ଖାଏନି।
ହଁ, ଖାଉଛି।
ଏଇଟା ପାଟି କଣ?
ଖାଇନି ଜମା।
ଖାଇନି ଜମା?
ଏଇ ଖାଉଛି।
ତ ଲିଜା ବାପ ଘରୁ ଦେଖନ୍ତୁ ଯୋଉ ଗଜା ଆସିଥିଲା, ତ ବୋଉ ଜମା ଖାଇନି, ଆଜି ଖାଇବା ତାହେଲେ ତା କହିବା ମତଲବ ଷ୍ଟାର୍ଟ କରୁଛୁ ନା କ'ଣ?
ଆଣୁନ ଇଏ।
କ'ଣ?
ପେଡ଼ା ଅଛି କଣ?
ପେଡ଼ା ଖାଇମି? ପେଡ଼ା ପା ଗଛର, ମୁଁ ଖାଉନି ନା, ଡେଲି ଖାଉଛି ପେଡ଼ା।
ପେଡ଼ା ମିଠେଇ।
ଓ, ପେଡ଼ା ମିଠେଇ, ମୋତେ ସେଇ କଥା କୁହନି ପେଡ଼ା ମିଠେଇ ବୋଲି। ମୁଁ ସେ ପେଡ଼ା ତ ମୁଁ ଡେଲି ଖାଉଛି। ମୁଁ ଆଜି ଚିକେନ୍ କଷା ଖାଇବି, ତାପରେ ହେଉଛି ପେଡ଼ା ମିଠେଇ ଖାଇବି, ନହେଲେ ଆଉ କ'ଣ ଖାଇବି? ନ ଖାଇଲେ ବରଂ ଶୋଇପଡ଼ିବି, ହେଲେ ମିଠା ଖାଇବାର ମନ ନାହିଁ, ଚିକେନ୍ କଷା ଖାଇବି ଯାଉଛି। ବାପା, ଆଉ ତମେ ପଠେଇଛ ଧଣିଆ ପତ୍ର ଆଣତେ, ସେ ଯାଇ ଫ୍ରିଜ୍ ଖୋଲିକି ଏଠି ମିଠା ଖାଇଲେଣି, ବୁଝିହେଲା?
ଇଏ ଏଇଟା ଶୁଖିଲା ହେଇଗଲା।
ତ ବାପାଙ୍କର ଦେଖିପାରୁଥିବେ ଏବେ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି।
ଏ ଟିକେ ଧୋଇଦବ।
ତ ଏବେ ଚିକେନ୍ ହେଇ ଆସିଲାଣି। ବାପା, ଚିକେନ୍ 2 ପିସ୍ ମାନେ କାଟିଦବା।
ପକେଇଦବା।
ବାପା, ଚିକେନ୍ 2 ପିସ୍ ଦବ। ତାଟି ଆଣ, ତାଟି ଆଣ, ଚିକେନ୍ ହେଇଗଲା ଆମର। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ବହୁତ ସମୟ ପରେ। ତ ଏବେ ଆମର ଚିକେନ୍ ରେଡ଼ି। ତ ଏବେ ଖାଲି କଷା କରାଯିବ, ଏବେ ଖାଇବି। ତ ବାପା ଏବେ ମନେ କଷା କାଟିଦେବେ। ଆମ କଚିମ ଦୌଡ଼ିକି ଆଇଲାଣି। କଚିମା, ହେଲିକପ୍ଟର ବିଚ୍, ହେଲିକପ୍ଟର ବିଚ୍, ବାସ୍। କଚିମା, ହଁ, ଦେଖିଆ ଦେଖିଆ, ହେଲିକପ୍ଟର ବିଚ୍, କଚିମା ବିଚ୍, ହଁ।
ଜଗିକି ରହିଛନ୍ତି କେତେବେଳେ କଷାଟା ବାହାରିବ ଖାଇବେ।
ଆଉ ଚିକେନଟା କଣ ବାସିଲାଣି, ମୁଁ ଦୌଡ଼ିକି ପଳେଇ। ଆଉ ବାସ କଲିଜାଟା କାଟିଦିଅ, ମୁଁ ଖାଇବିନି କଲିଜା ତରକାରୀ ଖାଇବା। ଏଇ ପାଇଁ ସାଇଡ଼ରେ କଲିଜାଟା। ହଁ, ବାସ୍, ମୋତେ ଖାଲି ପିସ୍ ଦୁଇଟା ଦିଅ, କଣ୍ଟା ପିସ୍। ହଁ, ଥାଉ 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 ଥାଉ, ମୁଁ ବେଶୀ ଖାଇବିନି, ଖାଲି ଜଷ୍ଟ ଟେଷ୍ଟ। ଏବେ ଯେଉଁଭଳିଆ ଗରମ ହେଇଛି, ଓହୋ, ଏଇଟା ଦେଖୁଛ ନା, ପୁରା ଲଲିପପ୍ ପିସ୍। ଆହା ବାପା, ଚିକେନ ପୁରା ସିଝିଛି।
ପାଣି ଢାଳି ଦଉନୁ।
ହୁଁ, ତମେ ଟିକେ ଖାଅ, ତମେ ଟିକେ ଖାଅ। ଚିକେନ ରେଡି। ମୁଁ ପା କଟପା ଭଳିଆ ଦେଖାଯାଉଛି ନା? ନଣ୍ଡା ହେଇଛି, କଟପା ଭଳିଆ ଦେଖାଯାଉଛି। ବୋଉ, ମୁଁ କଟପା ଭଳିଆ ଦେଖାଯାଉଛି ନା?
ବୋଉ।
ବୋଉ ତ ହିନ୍ଦୀ ଫିଲ୍ମ ଦେଖେନି, କିନ୍ତୁ ହୁଁ ମାରିଦେଲା। ତୁ ବାହୁବଲି ଦେଖୁଛୁ ନା? ଦେଖିଥିବୁନି ବାହୁବଲି ହିରୋଇନ, ହିରୋ ହିରୋଇନ କିଏ କଣ? ହୁଁ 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 ହାତେ ଧର, ଆଉ ଟିକେ ମରିଯିବ।
ଆଉ ଟିକେ ଦେଇଦେ।
ଆଉ ଟିକେ କାଇଁ ଦବୁ? ସିଝେଇ ତାପରେ ଆଉ କାଇଁ ଦବୁ?
ତ ଫାଇନାଲି ଏବେ ଦେଖନ୍ତୁ ଲିଜା ଏବେ ଚିକେନ ଏବେ ମାନେ ବଢ଼ା ବଢ଼ି କଲେଣି, ତ ଏବେ ଖାଇବୁ।
ତମେ ଦି ଜଣ ସେଇଠି ବସିବ। ଏଇଟା କାଟ।
ତ ଏବେ ଦେଖିପାରୁଥିବେ ଲିଜା ଏବେ ଭାଗ ମାପ କରିକି ବଢ଼ା ବଢ଼ି ଚଲେଇଛନ୍ତି। ତମେ କଣ ଖାଇବ? ଭାତ କି ରୁଟି? ତମ ପାଇଁ କରିଦେଲେଣି। ଲିଜାଙ୍କର ଯେବେ ମାନେ ଚିକେନ ହବ, ତାଙ୍କର ଭାତ ପୁରା ପ୍ରିୟ, ରୁଟି ଖାଇବେନି ଆଉ। ତ ଏବେ ତ ଆମେ ଖାଇବୁ। ଆଉ ବୋଉ ତ ତାଙ୍କର ମାଛ ହେଇଛି, କାହିଁକିନା ଆମେ ଚିକେନ ଖାଇବୁ, ବୋଉଙ୍କର ମାଛ ହେଇଛି, ମାଛ ଫ୍ରାଏ। ବୋଉ ଆସିଲେ ଖାଇବା ଏବେ। ଆଉ ତ ବୋଉ ଆମର ଲେଟ୍ କରି ଖାଇବେ। ତ ବୋଉଙ୍କର ମାଛ ତିଆରି କରିଦେଇଛ ନା? ହଉ, ତ ବୋଉଙ୍କର ମାଛ ହେଇଛି, ତ ଏବେ ଆମେ ଖାଇ ନେବା, ତାପରେ ବାକି ପରେ କଥା ହେବା। ତ ବହୁତ ଦିନ ପରେ ଚିକେନ ଝୋଳ ସହିତ ଭାତ, ତ ବହୁତ ବଢ଼ିଆ ଲାଗୁଛି। ପୁଣି ବାପାଙ୍କ ହାତ ତିଆରି ଚିକେନ। ଆଜି ମାନେ ତିନି ତିନି ଜଣ ମାନେ କହିତେ ଗଲେ ରୋଷେଇ କରୁଛନ୍ତି। ବୋଉ ଚୁଲି ଯାଉଛି, ଲିଜା ମସଲା ପକେଇଛନ୍ତି, ବାପା ବାକି ତ ଜାଣିଥିବେ ବାପାଙ୍କ ହାତ ତିଆରି ଟେଷ୍ଟ, ଆଉ ବାପା ତ ସବୁ କରୁଛନ୍ତି। ଆଉ ଫାଇନାଲ ଏବେ ଖାଇବା ପିଇବା ସବୁ ସରିଗଲା, ତ ଆମେ ସମସ୍ତେ ଖାଇନେଲୁ। ତ ଲିଜା ସେପଟେ ଯାଇଛନ୍ତି ବାସନ ମାଜିବା ପାଇଁ।
ତ ବାକି ବହୁତ ମାନେ ଲେଟ୍ ନାଇଟ୍ ହେଲାନି, ଏବେ ମୁଁ ଶୋଇପଡ଼ିବି, କାହିଁକିନା ସକାଳୁ ସକାଳୁ ଉଠିକି ପୁଣି ତରବର ହେଇକି ଡ୍ୟୁଟି ବାହାରିକି ଯିବାକୁ ପଡ଼ିବ। ଆଉ କାହିଁକିନା ଯେହେତୁ ମାର୍ଚ୍ଚ ମାସ ଚାଲିଛି, ତ ସକାଳୁ ସକାଳୁ ବି ଡ୍ୟୁଟି ପଡ଼ୁଛି ରାତି ଯାଏ। ସନ୍ଧ୍ୟା ବି କେତେବେଳେ ହେଇଯାଉଛି, ଜଲ୍ଦି ପଳେଇ ଆସୁଛୁ, ନହେଲେ ବାକି ରାତି ହେଇଯାଉଛି। ତ ରହୁଛି, ଜୟ ଜଗନ୍ନାଥ, all of you, good night, tata.